କହିବା କଥା ତାଙ୍କର ଶୁଣ, ତାଙ୍କର ନରେନ୍ଦ୍ର ମୋଦି, ଶାହ ଏବଂ ନଡ୍ଡା ବାଛିବେ ବିଜେପି କଥା, ତାଙ୍କ ଦଳ କଥା। ମୋତେ ଯଦି ପଚାରିଲ ନାଗରିକ ହିସାବରେ, ଫାଷ୍ଟ ଧର୍ମେନ୍ଦ୍ର ପ୍ରଧାନ, ଦୁଇ ପୂଜାରୀ, ତିନି ସିଂହଦେଓ, ଚାରି ସାମଲ, ପାଞ୍ଚ ଏଇ ଯେଉଁ ମୁର୍ମୁ। ଏଇ ଭିତରୁ ଯାହାକୁ କରିବେ ଚଳିବ।
କହୁଛନ୍ତି ଯୋଉ ସୂର୍ଯ୍ୟବଂଶୀ କି କରିବେ ବୋଲି।
ହେ, ଏଗୁଡ଼ା ମିଥ୍ୟା କଥା ଗୁଡ଼ା ଖାଲି। ସୂର୍ଯ୍ୟବଂଶୀ ଭଲ, ମୋର ପୁତୁରା ଭଲ, ଜ୍ଞାନୀ ମାନି। ତା ବାପା ବି ଭାରି ଜ୍ଞାନୀ ଥିଲେ ଏଇ ଯେଉଁ ସୂର୍ଯ୍ୟବଂଶୀର। କିନ୍ତୁ ଏତେ ଶୀଘ୍ର ମୁଖ୍ୟମନ୍ତ୍ରୀ ମୁକୁଟ ତାକୁ ପିନ୍ଧେ ମୁଁ କାଁ ଆଶା କରିପାରୁନି।
ମହିଳା ମୁଖ୍ୟମନ୍ତ୍ରୀ ହେଲେ ଭଲ ହୁଅନ୍ତା, ନନ୍ଦିନୀ ଶତପଥୀ।
କିଛି ଆସୁନାହାନ୍ତି, ତମକୁ କରିଦେଲେ ବି ଆମେ ରାଜି।
ଶୁଣାଯାଉଛି ନା।
ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଆମେ ପ୍ରୋବ୍ଲେମ୍ ନେଇ ତା ପାଖେ ପହଞ୍ଚିବୁ, ସଲ୍ଭ କର। ଆଉ ନ କଲେ ତାର ବ୍ୟବସ୍ଥା କରିବୁ, ଘେରଉ କରିବୁ। ହଁ, ମୋର ନମ୍ବର ୱାନ୍ ଧର୍ମେନ୍ଦ୍ର। ଏ କିଏ କେତେ ଯିବେ ଆସିବେ।
ଆପଣଙ୍କ ସେ ପ୍ରିୟ ବନ୍ଧୁ।
ହଁ, କେତେ ଯିବେ କେତେ ଆସିବେ, କିନ୍ତୁ ଆମେ ଅଛୁ, ଏଇଠି ରହିଛୁ, ରହିଥିବୁ।
ଭାଇ, କାଲି ନବୀନ ନିବାସ ଆପଣ ଯେତେବେଳେ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଚଲାବୁଲା ଠିକଠାକ, କଥାବାର୍ତ୍ତା?
ବଢ଼ିଆରେ, ଏକଦମ ଚେଙ୍ଗା ଅଛି।
ହାତ ହରୁଥିଲା।
ଏ ଚେଙ୍ଗା ଭଳିଆ ଅଛି, ମୋତେ କୁଣ୍ଢେଇଲେ।
କିନ୍ତୁ ନିର୍ବାଚନ ପୂର୍ବରୁ କୁହାଯାଉଥିଲା ସେ ଦୁର୍ବଳ ହେଇଯାଇଛନ୍ତି।
ନା ରେ, ୟା ଭିତରେ ସେ ପୁରା ସବଳ ହେଇଗଲାଣି, ଯୁଦ୍ଧକୁ ବାହାରିଲାଣି, ଲୋକଙ୍କ ପାଖକୁ ଯିବ, ଭୋଟ ଭିକ୍ଷା କରିବ, ପାଣ୍ଡିଆକୁ ସାଥିରେ ଧରିବ। ପାଣ୍ଡିଆନକୁ କାଲି ଟେକିକି କହିଛି, ପ୍ରକୃତ ରାଜ୍ୟର ବିକାଶ ହେଇ ତା ପାଇଁ ତାକୁ ସେ ଛାଡ଼ିବ। ତେଣୁ ଖୁବ୍ ଭଲ, ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି, ରେଡ଼ି ହେଲେଣି। ତାଙ୍କୁ ନିମନ୍ତ୍ରଣ କରିକି ମୁଁ ଆଇଛି ଶୀତଳ ଷଷ୍ଠୀ ପର୍ବକୁ ଆସିବା ପାଇଁ।
ମାନସ ଚୌଧୁରୀ 6 ବର୍ଷ ବାସନ୍ଦ କରିଦେଇଛନ୍ତି।
ଆଏ, ମୋତେ କରିଦେଇଛନ୍ତି ମାନସ ଚୌଧୁରୀ।
ଅଚ୍ୟୁତ ସାମନ୍ତ ସନ୍ନ୍ୟାସ ନେଇଗଲେ, କହିଲେ ଆଉ ରାଜନୀତି କରିବେନି।
ଅଚ୍ୟୁତ ସାମନ୍ତ ଜଣେ ଜୁଏଲ ଲୋକ, ଭାରତବର୍ଷର ପୃଥିବୀର ଜଣେ ଅଦ୍ୱିତୀୟ ଶିକ୍ଷାବିତ୍। ସେ ଯେଉଁ ୟୁନିଭର୍ସିଟି କରିଛି ଆଦିବାସୀ ହରିଜନମାନଙ୍କ ପାଇଁ, ଫୁଲବାଣୀ ଏରିଆର ଲୋକଙ୍କୁ 1.5 ଲକ୍ଷ ପିଲାଙ୍କୁ ସେ ପାଠ ପଢ଼େଇଛି, 30,000 ଲୋକଙ୍କୁ ଚାକିରି ଦେଇଛି। କିନ୍ତୁ ସେଇ ଆଦିବାସୀ ହରିଜନ ତାଙ୍କୁ ଖଣ୍ଡେ ଭୋଟ ଦେଲେନି। ଆରେ ମୋ କଥା ଶୁଣ, ମୁଁ ଏ ଅଞ୍ଚଳର ପ୍ରତିନିଧି 50 ବର୍ଷ। ଧଉଳି ପାହାଡ଼ ହାଇସ୍କୁଲ ଦେଖିବ, ସୁର ଭାଇ କରିଛି। ଶିଶୁପାଳ ଖାଳବର ଜନ୍ମ, ସୁର ଭାଇ ହାଇସ୍କୁଲ କରିଛି। ବାଙ୍କୁଆଳ high school, Koradakanta high school, Itipur high school, Kapileswar high school, Sundarpada high school, Baragumuda high school ସୁର ଭାଇ କରିଛି। ଏ ଅଞ୍ଚଳରେ ପିଲାଦିନୁ ବଢ଼ିଛି, କେତେ ଲୋକଙ୍କୁ ସୀମା ନାହିଁ। ମୋ ପୁଅ ଯଦି ହାରିଛି ଏଇ ଏକାମ୍ର ପାଇଁ, ପୁଅ ହାରିଛି 12,000 ଭୋଟରେ। କ୍ୟାପିଟାଲ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏସବୁ ଲୋକ ଦେଇଛନ୍ତି 4,83,000 ଭୋଟ, IAS two ଗାଁ ଖଟିଖିଆ ମୂଲିଆ ପର୍ଯ୍ୟନ୍ତ। ଏଇ ଏକାମ୍ର ଲୋକ ପାଇଁ ମୁଁ ହାତରେ ହାରିଥିଲି, ଚେୟାରମ୍ୟାନ୍ ଚାରିଆଡ଼େ ଜିତିକି ଆଇଲି। ଏମାନଙ୍କ ସାଥିରେ ପିଲାଦିନୁ ବଢ଼ିଛି, ୟାଙ୍କ ଦେହରେ ଯାଏନି, ଏଇ ଭୋଟ ଦେଲେନି। ଏଇନା ବି ତାଙ୍କ ସାଥିରେ ବଢ଼ିଛି, ଏ କରିଛି। ଏଇ ଲୋକଙ୍କ ପାଇଁ ମୋ ପୁଅ ହାରିଯାଇଛି 25,000 ମାଇନସ୍ ଏକାମ୍ରରେ। ରେଡ଼ି ବେ। ଆଏ କି ମୋଦି ବାଳ ନହର ନହର, ଏଠେଇ ଗୋଟାଏ ଯେ କାମ କରିଥିବ। ଏ ଲହର ଏଠି କାମ ନୁହଁ, ଯେ କାମ କରିନଥିବ ଅହଙ୍କାର। ଏ ପିଲାର ଦିନ ବଢ଼ିଛି ଆମ ସାଥିରେ, ୟା ପୁଅ ହେଇଯିବ। ଆରେ ସେ ଦିନ ନା ଦିନ ପରେ ହେଇକିରି ଯିବ, ସମୟକୁ ଅପେକ୍ଷା କର।
କାଲି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଥାନ୍ତେ, ପୁଣି 12 ତାରିଖକୁ ଘୁଞ୍ଚି।
ଆରେ ତାଙ୍କ ଦଳ କଥା କିଏ କହିବ କ'ଣ? ତାଙ୍କ ଭିତରେ 23 ଜଣ ବାହାରିଲେଣି ମୁଖ୍ୟମନ୍ତ୍ରୀ ହେବା ପାଇଁ।
ଗୋଟେ ଚର୍ଚ୍ଚା ହଉଛି।
ଆରେ 23 ଜଣ ବାହାରିଲେଣି ମୁଖ୍ୟମନ୍ତ୍ରୀ ହେବା ପାଇଁ। ଛାଡ଼ୁ, ସେ କ'ଣ ଅଯଥା ସେ ପଚାରୁଛି କ'ଣ? 23 ଜଣ ତାଙ୍କ ମୁଖ୍ୟମନ୍ତ୍ରୀ ଗଣୁଛି, ପଚାରିଲେ କ୍ଷତିଟା କ'ଣ? ଶଳା 23 ଜଣ ତାଙ୍କର ବାହାରିଲେଣି ମୁଖ୍ୟମନ୍ତ୍ରୀ, ତାଙ୍କର ଗଡ଼ି ଗଡ଼ି ଯାଉଛି। ଆରେ ଯାହାକୁ ସେ କରିବେ, ତମ ଭିତରୁ ଯାହାକୁ ବି କରିବେ, ତାଙ୍କ ପାଖକୁ ଯିବୁ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ।
ମାଡ଼ି ଚାଲ।
ଆଚ୍ଛା ସୁରାଇ, ଶୁଣନ୍ତୁ, ଆମର ଗୋଟେ ଚର୍ଚ୍ଚା ହଉଛି ଓଡ଼ିଶା ସାରା ଯେ ମୋଦିଙ୍କର କୁଟିଳ ରାଜନୀତିରେ ନବୀନ ପଟ୍ଟନାୟକ ପରି ଜଣେ ସରଳ ଲୋକ ବଳି ପଡ଼ିଗଲେ।
ହଁ, ଆରେ ନାଇଁ ମୋ ବେଳା ଖରାପ ପଡ଼ିଲେ ସେଇଆ ହୁଏ। ନବୀନ ପଟ୍ଟନାୟକ 25 ବର୍ଷ ମାରିକି ତା ବେଳା ଖରାପ ପଡ଼ିଛି, ଫେର ବେଳା କେତେବେଳେ ଆସିବ? ସେ କ'ଣ ଓଡ଼ିଶାବାସୀଙ୍କ ପାଇଁ କାମ କରିନି? କେହି କହିପାରିବେ?
କିନ୍ତୁ କାମ କଲା ପରେ ବି କାମ କଲା ପରେ ବି ଦେଲେନି ଲୋକ।
ଦେଲ। ଆରେ ମୁଁ ଏତେ କାମ କରିଛି, ମୋତେ ଦେଲେନି, ନବୀନ କ'ଣ ଏ? ଆରେ ଏ ଏରିଆରେ ଯାହା ଦେଖୁଛି, ଏ ଯାତ୍ରା ବି ସୁର ଭାଇ କରିଛି। ଏ ଲୋକ ମୋତେ ଦେଲେନି ଚେୟାରମ୍ୟାନରେ। ଏଇ ଓଲ୍ଡ ଟାଉନ୍ ବରଗଡ଼ର ଇଏ ଆମର ଦାଣ୍ଡିକୂଳ ଶିଶୁପାଳ ଦଉଳି ପଉଳି, ଏଥର ମୋ ପୁଅକୁ ଦେଲେନି, ଶୁଣ କ୍ୟାପ୍ଟେନ ଜାଗା ଦେଇଛନ୍ତି ଭୋଟ ଖୋର୍ଦ୍ଧା।
ଯେ କ'ଣ ପାଇଁ ଦେଲେନି?
ଏଗୁଡ଼ା ଅହଙ୍କାର, ଅହଙ୍କାର,
ଆପଣ ଏକାମ୍ର ପାଇଁ ଏତେ କାମ କରୁଛନ୍ତି,
ଏ ଅହଙ୍କାର। ଏ ଖାତିରି ଅଛି, ଏ ଲୋକଙ୍କୁ ଅପେକ୍ଷା ଅଛି। ଏ କରିଛୁ, ଫେର ଏ କାମ ଚାଲିଛି, ଦେଖୁଛ ଖାଇଲ କୋଉଠି? ଖାତିରି ଅଛି।
କିନ୍ତୁ ଲୋକଙ୍କର ଗୋଟେ
ଆମେ କାମ କରୁଛୁ, ନ ଦିଅନ୍ତୁ ଭୋଟ।
କିନ୍ତୁ ଜେଲସି ଭାବ ଗୋଟେ।
ହେ ଅହଙ୍କାର, ଆ ଥୁ।